ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଭାନପୁର ସମବାୟ ସମିତି ଅଧୀନରେ ଆସୁଥିବା ଘୋଡ଼ାବନ୍ଧ ଧାନ ମଣ୍ଡିର। 15 ଦିନ ଧରି ଧାନ ମଣ୍ଡିରେ ଖୋଲା ଆକାଶ ତଳେ ଚାଷୀମାନେ ଧାନ ବିକିବାକୁ ଆସି ଶୀତ କାକରରେ ବସି ରହିଥିବା ବେଳେ ମଣ୍ଡିରୁ କିନ୍ତୁ ଧାନ ଉଠୁନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ମଣ୍ଡିରୁ ଧାନ ଉଠାଇବା ପାଇଁ ଆର୍କେ ଏଗ୍ରୋ କେସିଙ୍ଗା, ସମଲେଶ୍ୱରୀ ଗଜବାହାଲ, ରାମାନୁଜ ଏଗ୍ରୋ ରୁପ୍ରା ରୋଡ, ଜଗଦମ୍ବା କେସିଙ୍ଗା, କନକଦୁର୍ଗା ତୁଲାପଡ଼ା, ଶ୍ରୀରାମ ଫୁଡ କେସିଙ୍ଗା ଭଳି ଛଅ ଗୋଟି ମିଲ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ମିଲ୍ ମାଲିକ ନିଜେ ନ ଆସି ଦଲାଲ ନିଯୁକ୍ତ କରିଥିବା ଅଭିଯୋଗ କରିଛନ୍ତି ଚାଷୀ।
4 ତାରିଖ ଦିନ ଟୋକନ ଦିଆହେଇଛି। 4ରୁ 11 ଆଜି ଏ ଦିନ ପର୍ଯ୍ୟନ୍ତ ଆମେ ଶୋଇଛୁ। ଦିବସ 25-26 ଦିନ ହେଇଗଲାଣି।
ସମବାୟ ସମିତିର ସମ୍ପାଦକ ଓ ଭାରପ୍ରାପ୍ତ ଅଧିକାରୀମାନେ ନ ଆସି ବିନା ତଦନ୍ତରେ ମନ ଇଚ୍ଛା 5ରୁ 7 କେଜି ଧାନ କଟନୀ ଛଟନୀ କରୁଥିବା ଓ ପ୍ରତି ପ୍ଲାଷ୍ଟିକ୍ ଜରି ବସ୍ତାକୁ 100 ଗ୍ରାମ ବଦଳରେ 600 ଗ୍ରାମ ଧାନ କଟାଯାଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ମଣ୍ଡିରେ ପଲିଥିନ୍ ଟେଣ୍ଟ ତ ଦୂରର କଥା, ପିଇବା ପାଇଁ ପାଣି ଟୋପିଏ ମଧ୍ୟ ବ୍ୟବସ୍ଥା ହୋଇନାହିଁ।
ମିଲର ଆସବାର ନାହିଁ କି ସେ ଟ୍ରକ୍ ଆସବାର ନାହିଁ, କେନ୍ ଦେଖା ନି ଦର୍ଶନ ନାଇଁ। ଆମର କେ ଚାଷୀର କେନ୍ ମା ବୁଆନ କାକେ ଗୁହାରି କରମୁ ଯେ ଆମେ ବି ଜାଣି ନି ପାରବାର। ଶୁଣିଲେ ସେକ୍ରେଟାରୀ ବି କେ ତାକେ ପଚାରିଲେ, ସେ ଆସୁଛେ ଆସୁଛେ ବୋଲୁଛେ, ଆସୁଛୁ ଆର୍ ପଲଉଛୁ ଆଜ୍ଞା। 5 କେଜି ଯାଉଛେ, 6 କେଜି ଯାଉଛେ, ତାଙ୍କର ମନ ଖୁସି କରୁ ତାଙ୍କର କଟନି।
ଘଟଣା ସମ୍ପର୍କରେ କଳାହାଣ୍ଡି ଜିଲ୍ଲାପାଳ ଓ ନର୍ଲା ଉନ୍ନୟନ ଅଧିକାରୀଙ୍କୁ ଚାଷୀ ଅବଗତ କରାଇଛନ୍ତି। ଏହାପରେ ଏହି ସମସ୍ୟାର ସମାଧାନ ତୁରନ୍ତ ନ କରାଗଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।